ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟିଏ କ୍ୟାରିୟର ଓରିଏଣ୍ଟେଡ୍ ମୋଟିଭେସନାଲ ଭିଡ଼ିଓରେ ସ୍ୱାଗତ। ପ୍ରତ୍ୟେକ ଯୁବକଙ୍କର ଗୋଟିଏ ସ୍ୱପ୍ନ ଥାଏ, ଗୋଟିଏ ସଫଳ କ୍ୟାରିୟରର। କିନ୍ତୁ ବେଳେବେଳେ ଏହି ସ୍ୱପ୍ନ କିଛି ଡର, କନଫ୍ୟୁଜନ ଆଉ ଷ୍ଟ୍ରଗଲ ମଝିରେ କେଉଁଠି ଅଟକିକି ରହିଯାଏ। ତ ଆଜି ଆମେ କ୍ୟାରିୟରର ସଠିକ ଚୟନ ଆଉ ସଫଳତାର ରାସ୍ତା ବିଷୟରେ ଡିସ୍କସନ୍ କରିବା। ଏହି ଭିଡ଼ିଓଟି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବାରେ ବହୁତ ହେଲ୍ପ କରିବ, ତ ଏହାକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ସାଙ୍ଗମାନେ, ସବୁଠୁ ପ୍ରଥମ ଷ୍ଟେପ୍ ହେଉଛି ନିଜ ପ୍ୟାସନକୁ ବୁଝିବା, ନିଜ ରୁଚି ଅବା ଇଣ୍ଟରେଷ୍ଟକୁ ଜାଣିବା। ଆପଣଙ୍କ ଭିତରେ କ'ଣ ଆଗ୍ରହ ଅଛି, କେଉଁ କାମ କରିବା ସମୟରେ ଆପଣଙ୍କୁ ଲାଗେ କି ଏଇ କାମ ପାଇଁ ମୁଁ ବେଷ୍ଟ। ପ୍ରତ୍ୟେକ ମଣିଷ କୌଣସି ନା କୌଣସି ଜିନିଷରେ ୟୁନିକ୍ ହେଇଥାନ୍ତି। ନିଜ ପ୍ୟାସନକୁ ନିଜ କ୍ୟାରିୟରରେ ବଦଳାଇବା ପାଇଁ ଚିନ୍ତା କରନ୍ତୁ। ଯେବେ ଆପଣ ନିଜ ପ୍ୟାସନକୁ ନିଜ କ୍ୟାରିୟର ବନାଇବା ପାଇଁ କାମ କରନ୍ତି, ତ ସଫଳ ହେବାର ଚାନ୍ସେସ୍ ବହୁତ ଗୁଣରେ ବଢ଼ିଯାଏ। ନେକ୍ସଟ, ରିସର୍ଚ୍ଚ ଆଉ ପ୍ଲାନିଂର ମହତ୍ତ୍ୱ। କ୍ୟାରିୟର ଚୁଜ୍ କରିବା ଗୋଟିଏ ବହୁତ ବଡ଼ ନିଷ୍ପତ୍ତି ହେଇଥାଏ। ଏଥିପାଇଁ ରିସର୍ଚ୍ଚ ଆଉ ପ୍ଲାନିଂ କରିବା ବହୁତ ଜରୁରୀ ହେଇଥାଏ। ଆପଣ ସକ୍ସେସଫୁଲ ଲୋକଙ୍କର କାହାଣୀ ପଢ଼ନ୍ତୁ, ମେଣ୍ଟର ମାନଙ୍କର ସାହାଯ୍ୟ ନିଅନ୍ତୁ ଆଉ ନିଜ କ୍ୟାରିୟର ଅପସନକୁ ଭଲ ଭାବରେ ବୁଝିକି ଡିସାଇଡ୍ କରନ୍ତୁ। ମନେ ରଖନ୍ତୁ, କଠିନ ପରିଶ୍ରମ ଏବଂ ନିଷ୍ଠା ଦ୍ୱାରା ସବୁକିଛି ସମ୍ଭବ ହେଇଥାଏ। ପ୍ରତ୍ୟେକ ସଫଳ ବ୍ୟକ୍ତିଙ୍କ ପଛରେ ଗୋଟିଏ ହିଁ ମନ୍ତ୍ର ଥାଏ, କଠିନ ପରିଶ୍ରମ ଆଉ ନିଷ୍ଠା। ସେ ଯେତେ ବଡ଼ ସମସ୍ୟା ହେଉନା କାହିଁକି, ଯଦି ଆପଣଙ୍କ ଇଚ୍ଛା ଶକ୍ତି ଷ୍ଟ୍ରଙ୍ଗ ହେଇଥାଏ, ତ ଆପଣ କିଛି ବି କରିପାରିବେ। ମନେ ରଖନ୍ତୁ, ପରିଶ୍ରମ ସେଇ ଚାବି ହେଇଥାଏ ଯାହା ଆପଣଙ୍କ ସ୍ୱପ୍ନର କବାଟକୁ ଖୋଲିଥାଏ। ନେକ୍ସଟ, ଫେଲୁଅର ଠାରୁ ଶିକ୍ଷା ନିଅନ୍ତୁ। ଜୀବନରେ ପ୍ରତ୍ୟେକଟି ଫେଲୁଅର ଗୋଟିଏ ନୂଆ ଶିକ୍ଷା ନେଇକି ଆସିଥାଏ। ସାଧାରଣତଃ ଲୋକମାନେ ଫେଲୁଅର ହେବାର ଡର କାରଣରୁ ନିଜ ସ୍ୱପ୍ନକୁ ଅଧାରେ ହିଁ ଛାଡ଼ି ଦିଅନ୍ତି। ସେମାନେ ନିଜ ସ୍ୱପ୍ନ ସହିତ କମ୍ପ୍ରମାଇଜ କରିଦିଅନ୍ତି। କିନ୍ତୁ ମନେ ରଖନ୍ତୁ, ଫେଲୁଅର ହିଁ ସଫଳତାର ସିଢ଼ି ହେଇଥାଏ। ପ୍ରତ୍ୟେକ ହାର ଗୋଟିଏ ନୂଆ ଆରମ୍ଭର ସିଗ୍ନାଲ ହେଇଥାଏ। ତେଣୁ ତାକୁ ଭୟ କରିବା ପରିବର୍ତ୍ତେ ତାକୁ ନିଜର ଗୁରୁ ବନେଇ ଦିଅନ୍ତୁ। ନେକ୍ସଟ, ସେଲ୍ଫ ଇମ୍ପ୍ରୁଭମେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ। ଆପଣ ଡେଲି ବେସିସ୍ରେ ନିଜକୁ ଇମ୍ପ୍ରୁଭ କରିଚାଲନ୍ତୁ। ନୂଆ ନୂଆ ସ୍କିଲ୍ ଶିଖନ୍ତୁ, ନୂଆ ନୂଆ ଲାଙ୍ଗୁଏଜ ଶିଖନ୍ତୁ, ନିଜର ବଡି ଲାଙ୍ଗୁଏଜକୁ ଇମ୍ପ୍ରୁଭ କରନ୍ତୁ। ଏସବୁ କରିବା ଦ୍ୱାରା ଆପଣଙ୍କ ଭିତରେ ଗୋଟିଏ ଅଲଗା ପ୍ରକାର କନଫିଡେନ୍ସ ରିଫ୍ଲେକ୍ଟ କରିବ। ଆଉ ଆପଣ ତ ଜାଣିଛନ୍ତି କି ଲାଇଫରେ ଗ୍ରୋ କରିବା ପାଇଁ, ସକ୍ସେସ୍ ହେବା ପାଇଁ କନଫିଡେନ୍ସ କେତେ ଜରୁରୀ ହେଇଥାଏ। ତ ଏସବୁ ଜିନିଷ ଉପରେ ଖାସ୍ ଧ୍ୟାନ ଦିଅନ୍ତୁ। ସାଙ୍ଗମାନେ, ଗୋଟିଏ ସଫଳ କ୍ୟାରିୟର କେବଳ ଗୋଟିଏ ସ୍ୱପ୍ନ ନୁହେଁ, ଏହା ଗୋଟିଏ କଠିନ ପରିଶ୍ରମରେ ପରିପୂର୍ଣ୍ଣ ଯାତ୍ରା ହେଇଥାଏ, ଜର୍ଣ୍ଣି ହେଇଥାଏ। ଯଦି ଆପଣ ନିଜ ସ୍ୱପ୍ନ ପ୍ରତି ଇମାନଦାର ହେଇଥାନ୍ତି, ତ ଦୁନିଆର କୌଣସି ବି ଶକ୍ତି ଆପଣଙ୍କୁ ରୋକିପାରିବ ନାହିଁ। ଯଦି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଏହାକୁ ଲାଇକ୍ କରନ୍ତୁ, କମେଣ୍ଟ କରି ନିଜ ସ୍ୱପ୍ନକୁ ଆମ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମନେ ରଖିଥାନ୍ତୁ। ଧନ୍ୟବାଦ।